କ'ଣ ହୋଲି ତାର ରଙ୍ଗ ହେଇଯାଇଛି ଏତିକି। ପ୍ରକାଶ, କ'ଣ କହିବ?
ମାସ ନଣ୍ଡା ନଣ୍ଡା ତ ନାଁଟା ଦେଇଦେଇଛି, ପୁଣି ଏখানে କହୁଛି ଢୋଲ ଗପ କହିବ ଆଉ। ଦବେଇ ଖାଇବ।
ଏ ଶଳା, ଫ୍ରିରେ ମିଳୁଛି ନା, ପ୍ରକାଶ ଖାଇବା ଦବେଇକି।
ସବୁଠୁ ଭଲ ଲାଗୁଛି ମୋତେ।
50ଟା ଫଟୋର ଗୋଟେ ଫଟୋ ଭଲ ଉଠେଇଛ।
ଉଠେଇଛି ଭଲ।
ତ ଆଜି ଆମର ଗୋଟେ ଫଟୋସୁଟ୍ ଅଛି, ବେବି ଫଟୋସୁଟ୍ ଫାଷ୍ଟ, ଆଉ ଗୋଟେ ନେମିଂ ସେରିମନି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଜିନିଷ ପୁରା ଲାଇଟ୍ଟା ଆମର, ଆଉ ଏଠି ତ କପଡ଼ା ପୁରା ଟଏସ୍ କପଡ଼ା ପୁରା ପ୍ୟାକିଂ। ଏଇଟା ହେଉଛି ଯେଉଁ କ'ଣ କୁହନ୍ତି ଏଇଟା ଓଡ଼ିଆରେ, ସେଗୁଡ଼ା ଟୁକୁରି। ତା ଭିତରେ ବେବିକି ଶୋଇକି, ଏଇଟା ନ୍ୟୁ ବର୍ନ ବେବି ସୁଟ୍ଟା, ତ ତା ଭିତରେ ନେଲେ ଭଲ ଆସେ ଫଟୋ। ଯିବା, ଆଜି ତିନିଟା ଅର୍ଡ଼ର ଅଛି ବ୍ୟାକ୍ ଟୁ ବ୍ୟାକ୍। ଆଜି କେମିତି କ'ଣ ବ୍ଲଗ୍ ହେବ ମୁଁ ତ ବୁଝିପାରୁନି, ପୁଣି ଏଡ଼ିଟ୍ କରିକି ପକେଇବାର ବି ଅଛି। ତ ଦେଖିବା କେତେ କ'ଣ ହେଇପାରୁଛି। ବର୍ତ୍ତମାନ ତ ଷ୍ଟାର୍ଟିଂ ଅଛି, ଷ୍ଟୁଡ଼ିଓରୁ ବାହାରକୁ ଯାଏ। ପ୍ରକାଶ ଆଜି ମୋ ସାଙ୍ଗରେ ପ୍ରକାଶ ଯାଉଛି। ପ୍ୟାକିଂ କର, ଚାଲ ଚାଲ। ତ ଦେଖା ଆଗକୁ ଆଉ କେମିତି କ'ଣ ହେଉଛି ଦେଖିବା। ତ ଫାଇନାଲି ଲୋକେସନ୍କୁ ଆମେ ଆସିଲୁ। ତ ଆଜି ନେମିଂ ସେରିମନି ଅଛି, ତ ଛୁଆର ନାଁ ଲେଖା ଅଛି। ତ ଡେକୋରେସନ୍ଟା ତ ଭଲ ହେଇଛି। ନାଁଟା ଲୁଚା ହେଇଛି, ଆକ୍ଚୁଆଲି ଦେଖା ହେଉଛି, ଫିର୍ ବି ଲୁଚା ହେଇଛି। ଆଉ ଫ୍ଲାୱାର ଡେକୋରେସନ୍ଟା ବଢ଼ିଆ ହେଇଛି। ତାର ନେମିଂ ସେରିମନି, ମୁଁ ନୂଆ ସାର୍ଟ ପିନ୍ଧିକି ପଳେଇ ଆସିଛି। ଆଜି ପ୍ରକାଶ ଆସିଛି ମୋ ସାଙ୍ଗରେ। ଢୋଲ ମାନେ
ଢୋଲ ଆଇଛି କହିବୁ।
ପ୍ରକାଶ, ସରି, ମୁଁ ଭୁଲ କରିଦେଲି, ଢୋଲ ଆସିଛି।
ନଣ୍ଡା।
ଦେଖିପାରୁଛ?
ମାସି ନଣ୍ଡା।
ପ୍ରକାଶ, କ'ଣ କହିବ?
ମାସି ନଣ୍ଡା ନଣ୍ଡା ତ ନାଁଟା ଦେଇଦେଇଛି, ପୁଣି ଏখানে କହୁଛି ଢୋଲ ଗପ କହିବ ଆଉ।
ଆକ୍ଚୁଆଲି ଦେଖନ୍ତୁ, ମାନେ ପାଖାପାଖି ତିନି ଜଣଙ୍କର ମାନେ ପେଟ ସେ ଗୋଟେ ନେଇ ମାନେ ଯାଉଛି। ବସ୍ରେ ଯଦି ବସ୍ ପାସ୍ ମାଗିବ, ତିନିଟା ପାସ୍ ନେଇତେ ପଡ଼ିବ, କାହିଁକିନା ଗୋଟେ ପାସ୍ ଦେଲେ ଫେରି ବାକି ଲୋକ କୋଉଠି ବସିବେ? ଚାଲୁ ସଂସ୍ଥା। ଆଉ ଆମେ ବହୁତ ସାରା ଜିନିଷ ନେଇକି ଆସିଥିଲୁ, ସବୁ ରଖିଦେଇଛୁ। ତ ଏଠି ଆକ୍ଚୁଆଲି ଖାଲି କ୍ୟାମେରା କାଢ଼ିକି ଫଟୋ ଉଠେଇବୁ। ବାକି ଯେଉଁ ବେବି ସୁଟ୍ଟା ଅଛି, ନ୍ୟୁ ବର୍ନ ବେବି ସୁଟ୍ଟା, ସେଠି ପୁରା ଆମର ପ୍ରପର୍ଟିସ୍ ଲାଗିବ କାମରେ। ଆଉ ଏଇଟା ଆକ୍ଚୁଆଲି ବୁକିଂ ଥିଲା 8ଟାରୁ 10ଟା, ମୋତେ ଲାଗୁନି କାହିଁ 8ଟା ଷ୍ଟାର୍ଟ ହେଲା ଭଳିଆ। ତ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 8:32। ଲେଟ୍ଟା ହେବ। ୟା ପରେ ଦୁସରା କଷ୍ଟମର ବି 11ଟା ଅର୍ଡ଼ର ଅଛି, କ'ଣ କରାଯିବ ଦେଖିବା, ଆଉ ଆଡ଼ଜଷ୍ଟ ଗୋଟେ କରିବାକୁ ପଡ଼ିବ। ଆଉ କାହିଁକିନା ଇଭେଣ୍ଟ ମାନେ ଇଭେଣ୍ଟଟା ମ୍ୟାଟର୍ କରୁଛି ଫାଷ୍ଟ। ତାର ବେବି ସୁଟ୍ଟା ଟିକେ ଘଣ୍ଟେ ଲେଟ୍ ହେଲେ ବି, କାହିଁକିନା ଘରେ ସେଟା ସୁଟ୍ ହେବ, ତାହେଲେ ଘଣ୍ଟେ ଲେଟ୍ ହେଲେ ଚଳିବ। ତ ଇଭେଣ୍ଟଟା ଯେହେତୁ କରତେ ପଡ଼ିବ। ଆଉ ଆକ୍ଚୁଆଲି କଷ୍ଟମରଟା ବୁକିଂଟା ଠିକ୍ କରୁନାହାନ୍ତି ବାଙ୍ଗଲୋର, ମାନେ ପ୍ରୋବ୍ଲେମଟା ହେଉଛି, କହିଦେବେ 8ଟାରୁ 10ଟା, 12ଟାରୁ 1, କିନ୍ତୁ ଆସିଲା ପରେ ଷ୍ଟାର୍ଟ ହେଇଥିବନି, ନହେଲେ କହିଲେ ଆଉ ଘଣ୍ଟେ ଲେଟ୍ କର। ଏକ୍ସଟ୍ରା ଚାର୍ଜ କିନ୍ତୁ ଦେବେନି। ଏକ୍ସଟ୍ରା ଚାର୍ଜ ଦେବା ପାଇଁ କହିଲେ ଏକ୍ସଟ୍ରା ପେ କରିବେନି, ମୁଁ ଟାଇମ୍ ଅଧିକା ନେଇଯିବି। ତାପରେ ଗୋଟେ ଇଭେଣ୍ଟରେ କରୁଥିବୁ, ଅଧାରେ ତ ଛାଡ଼ିକି ଆସିପାରିବନି ନା, ଆଟଲିଷ୍ଟ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କେମିତି ଆସିବ? ଚାଲ, ବାହାର ଲୋକେସନଟା ଦେଖ। ଟିକେ ଗାଁ ଭଳିଆ ମାନେ ଲୋକ ଆସୁଛି, ଆଉ ଟିକେ ଭିତରକୁ ପଳେଇ ଆସୁଛୁ ଆମେ। ବ୍ୟାକଗ୍ରାଉଣ୍ଡ ଦେଖିବ, ମନ୍ଦିର ଟିକେ ଦେଖାଉଥିବ। ତ ସେଇ ମନ୍ଦିରରେ ପୂଜା ହେବ ବୋଧେ ଷ୍ଟାର୍ଟିଂ, ତାପରେ ଏଠି ଆସିକି ନେମିଂ ସେରିମନି। ଡେକୋରେସନଟା ଆକ୍ଚୁଆଲି ଫଟୋ ପାଇଁ କରାହୁଏ, କିଛି ମତଲବ ନଥାଏ, ଖାଲି ଫଟୋ ଉଠାଇବା ପାଇଁ ଡେକୋରେସନଟା କରନ୍ତି। ତ ଆମ ସାନୁ ଭାଇ ଡେକୋରେସନଟା କରିଛନ୍ତି। ଯଦି ଏମିତି କିଛି ଡେକୋରେସନ୍ ଦରକାର, ତ ମୁଁ ସାନୁ ଭାଇଙ୍କ ନମ୍ବର ତଳେ ଦେଇଦେବି, ତ କଲ୍ କରିକି ତୁମେ କଣ୍ଟାକ୍ଟ କରିପାରିବେ। ସାନୁ ଭାଇ ଏଠି ଆମ ଓଡ଼ିଆ, ସେ କିନ୍ତୁ ବର୍ଥଡ଼େ ଡେକୋରେସନ୍, ଏସବୁ ନେମିଂ ସେରିମନି ଡେକୋରେସନ୍, ସବ୍ ଓପନ୍ କଲେ ଯେଉଁ ଡେକୋରେସନ୍, ସବୁ ବେଲୁନ୍ କାମ, ଫୁଲ କାମ ସବୁ କରନ୍ତି। ତ ତାଙ୍କ ନମ୍ବରଟା ମୁଁ ଦେଇଦେବି, ଆମ ବାଲେଶ୍ୱର ଭାଇ। ତ ତୁମେ ଯଦି ଦରକାର ହେବ ତାହେଲେ କଣ୍ଟାକ୍ଟ କରିବ ତାକୁ। ଆଉ ଫଟୋଗ୍ରାଫର ତ ମୁଁ ଅଛି। ପ୍ରକାଶ ତ ଥକିଗଲାଣି, ସରି, ପ୍ରକାଶଟା ଆକ୍ଚୁଆଲି ଭଲ ଶୁଭା ପାଉନି। ନଣ୍ଡା ଡାକିବି ନା ଢୋଲ ଡାକିବି, ଟିକେ କମେଣ୍ଟ କରିକି କହିବ।
ଖାଇନି, ମତେ ଖାଲି ଦେଖେଇନି କ୍ୟାମେରା, ଭୋକ ଲାଗୁଛି, ତୁ କ୍ୟାମେରା ଦେଖେଇନି, ମତେ ଲାଗୁଛି ମୁଁ କମିଯାଇଛି।
ସେ ଆକ୍ଚୁଆଲି ଆଜି 7 କିଲୋମିଟର ସାଇକ୍ଲିଂ କରିଛି। ମାନେ ବର୍ତ୍ତମାନ ପାଇଁ ଡେଲି ଡେଲି 7 କିଲୋମିଟର, 8 କିଲୋମିଟର ସାଇକ୍ଲିଂ କରିକି ପେଟ କମାଉଛି। କିନ୍ତୁ ସେ ସାଇକ୍ଲିଂ ଯେବେଠୁ କଲାଣି, ସେବେଠୁ ତା ପେଟଟା ବଢ଼ି ଚାଲିଛି। ମାନେ କରିକି ମତଲବଟା କ'ଣ ବୁଝିପାରୁନି। ଆକ୍ଚୁଆଲି ଖାଇବାଟା ସେ ଅଧିକା ଖାଇଦେଉଛି। ତିନି ଜଣଙ୍କର ଖାଇବା ଖାଉଛି। ଏ ବସ୍ର ପାସ୍ ନେବ, ତିନି ଜଣଙ୍କର ପାସ୍ ନେବ, ଜଣଙ୍କର ମାନେ ଦେବେନି ନା ତାକୁ। ସେଦିନ କ'ଣ ହେଇଥିଲା ରାସ୍ତାରେ ଗାଡ଼ି ଚଲେଇଲା ଟାଇମ୍ରେ?
ପେଟ ବାଜିଗଲା ଯାଇ ଟ୍ରକର।
ପେଟଟା ସେଇ ଟ୍ରକ୍ର ବାଜିଲା, ଟ୍ରକ୍ ଚକ ଫାଟିଗଲା। ଚକ ଫାଟିଲା ନା କ'ଣ ହେଲା, ମାନେ ସାଉଣ୍ଡ ହେଲା ଯୋଉ।
ଗ୍ୟାସ୍ ଗୁଡ଼ା ସବୁ ବାହାରିଗଲା। ସେ ମୋ ପେଟରୁ ଗ୍ୟାସ୍ ଗୁଡ଼ା ସବୁ ନେଇଗଲା, ତାର ଅଧିକା ଗ୍ୟାସ୍ ହେଇଗଲା, ଫାଟିଗଲା।
ଦେଖିବ, ଆଜି ହେଉଛି କରୁଆ ଚୌଥ। ଆକ୍ଚୁଆଲି ମାନେ ଯେଉଁ ଆମର ତ ଓଡିଆ ମାନେ ମାନନ୍ତିନି, କରୁଆ ଚୌଥ ଗୋଟେ ଅଛି କ'ଣ ୟାଙ୍କର ହିନ୍ଦୀ ବାଲାଙ୍କର। ତ ଆଜି କରୁଆ ଚୌଥ ବି ରାତିରେ ଫଟୋସୁଟ୍ ଅଛି। ତ ଆଜି ତ ଏଇ ଭିଡ଼ିଓଟା ମୁଁ ଇଭିନିଂରେ ପୋଷ୍ଟ କରିଦେବି, ଯେଉଁ ବାକି ସେ ଭିଡ଼ିଓଟା କାଲି ପୋଷ୍ଟ କରିବି। ଆଉ ଆକ୍ଚୁଆଲି ଗୋଟେ ମଡ଼େଲ ଘରେ ମୁଁ ଫଟୋସୁଟ୍ କରିବି ଆଜି ରାତିରେ। ତ ହିନ୍ଦୀ ମଡ଼େଲଟା ସିଏ କରୁଆ ଚୌଥ କରିଛି, ତ ଗଲା ପରେ ସେଠି ହେବ। ଆଉ ହଉ, ବହୁତ କଥା କଲେଣି, ବୋରିଂ କରିଦେବି। ଗୋଟେ ଇଣ୍ଟରେଷ୍ଟିଂ କିଛି କଣ୍ଟେଣ୍ଟ ଖୋଜିକି ତାପରେ ନେକ୍ସଟ ଭିଡ଼ିଓ କରିବା। ଆଉ କର୍ଣ୍ଣାଟକର ମନ୍ଦିର କିନ୍ତୁ ବଢ଼ିଆ ବଢ଼ିଆ ମିଳିବ। କ'ଣ ହୋଲି ତାର ରଙ୍ଗ ହେଇଯାଇଛି ଏତିକି।
ଦବେଇ ଖାଇବା।
ଫ୍ରିରେ ମିଳୁଛି ନା, ପ୍ରକାଶ ଖାଇବା ଦବେଇକି। ବର୍ତ୍ତମାନ ମୁଁ ନାସ୍ତାରେ ଏମିତି ମିଳିଛି ଇଟଲି ଆଉ ବଡ଼ା, ପୁଲାଉ ବି ଥିଲା। ତ ଇଟଲିଟା ଭଲ ଦେହ ପାଇଁ ସକାଳୁ ସକାଳୁ, ତ ଇଟଲି ନେଇ ଆଇଲି। ପ୍ରକାଶ ତାର ତ ଖାଇବା ଷ୍ଟାର୍ଟ କଲୁଣି।
ଚକୋଲେଟ୍।
ସେଦିନ ତ କୁକୁଡ଼ା ପଳାଉଥିଲା, ଆଜି କିଏ ପଳେଇଲା?
ଆଜି ଯିବନି।
ସବୁ ଖାଇବ?
ଆଉ ସବୁ ଭିତରକୁ ଯାଅ।
ଖାଇକି ଚାଲିପାରୁ ନା କ'ଣ?
ସବୁ ଚାଉଳ ଗୁଣ୍ଡ, ପେଟ ଗୁଣ୍ଡ, ସବୁ ବିରି ଗୁଣ୍ଡ ସବୁ ଖାଇ ଦେଇଛି। ଗୁଣ୍ଡ ଗୁଡ଼ା ମିଶେଇକି ଭର୍ତ୍ତା।
ଏବେ ଖାଇବା ସରିଲା, ଏବେ ତ ଯେତେବେଳେ ଷ୍ଟାର୍ଟ ହେଉଛି ବସିବା ଆମେ। ଆମ ସେକେଣ୍ଡ ଅର୍ଡ଼ରଟା ସ୍କେଡ୍ୟୁଲ୍ ହେଇଯାଇଛି, ଲେଟ୍ ହେଇଯାଇଛି, 2ଟା ବେଳକୁ ଷ୍ଟାର୍ଟ ହେବ। ଆରାମସେ ଶୋଇ ଉଠିକି ଯିବା ଆଜି।
ସେଠି ଯାଇଛି ଫଟୋ ସୁଟ୍, ଦେଖା ହଉନି ବୋଧେ। ଉଠଉଛି ବସିକି ଠାକୁର ମନ୍ଦିର ପାଖରେ। ଉଠେଇ ପକା ଆଖି ବୁଜି ସବୁ 40ଟା ଖଣ୍ଡେ।
ତ ବର୍ତ୍ତମାନ ପାଇଁ ପୂଜା ଚାଲିଛି। ତ ପୂଜା ସରିଲେ ଷ୍ଟେଜ୍ ପାଖରେ କିଛି ପ୍ରୋଗ୍ରାମ୍ ହେବ ବୋଧେ, ତାପରେ ପୁଣି ଯିବା ପାଇଁ ପଡ଼ିବ। ଆଉ ତ ଏଠି ପୂଜା ହେଉଛି ଏଇନା, ବର୍ତ୍ତମାନ ପାଇଁ ଚାଲିଛି। ଆଉ ପ୍ରକାଶ ସହିତ ଦେଖୁଛ ନଣ୍ଡା ଏଇଠି ଅଛି, ପୂଜା କରୁଛନ୍ତି ନା ଚିଲଉଛନ୍ତି? ଚାଲ, ମୁଁ ୟୁଜ୍ କରୁଛି ଆଜି 5D camera. Normally 5D camera ହିଁ ୟୁଜ୍ କରେ ସବୁବେଳେ। ପୂଜାଟା ଆକ୍ଚୁଆଲି ମନ୍ଦିର ଭିତରେ ହେଉଛି, ଓମ୍ ଶକ୍ତି ମନ୍ଦିର ଭିତରେ। ବର୍ତ୍ତମାନ ପ୍ରକାଶକୁ କ୍ୟାମେରା ଦେଲି, ତାର ପ୍ରକାଶ ଏଇନା ଫଟୋ ଫଟୋ ଉଠାଉଛି। ଉଠଉନା ତ ଶିଖୁଛି, ଶିଖ ଶିଖ। ତ ଟାଇମ୍ ବର୍ତ୍ତମାନ ପାଇଁ ହଁ, ଜଲ୍ଦି ଜଲ୍ଦି ସରିଲେ ଆହୁରି 2ଟା ଅର୍ଡ଼ର ଅଛି, କମ୍ପ୍ଲିଟ୍ କରିକି ଯିବା। ଆଉ ଏ କିଏ ରେ ଇଏ ନାଲେ ନେଲେ କ'ଣ ସୁନପାମ୍ପଡ଼ି। ଦେଖ, ସୁଜୁନା ଗଛରେ କେତେ ସୁଜୁନା ନାଡ଼ି ହେଇଛି। ତାପରେ ଏଇ ତାଙ୍କର ଟଭା ଗଛ ଅଛି, ଗଲା ବେଳକୁ ଦୁଇଟା ଟଭା ନେଇକି ଯିବା। କ୍ଲାଇମେଟ୍ ଆଜି ଜବରଦସ୍ତ ଅଛି, ପୁରା ସ୍କାଏ ବ୍ଲୁ ବ୍ଲୁ।
ସବୁଠୁ ଭଲ ଲାଗୁଛି ମୋତେ।
50ଟା ଫଟୋର ଗୋଟେ ଫଟୋ ଭଲ ଉଠେଇଛୁ।
ଉଠେଇଛି ଭଲ, ସେଇଟା ତୁ ସବୁ ଉଠେଇ ଦେଇଛୁ ପୁଣି କଣ?
ମୋ ଫଟୋ ଜୁମ୍ କର, ଫାଟିବନି।
ମୋ ଫଟୋ ବାହାରୁଛି କୋଉଠି?
ଏଇଠି ଦେଖାଯାଉଛି, ବ୍ଲର୍ ଅଛି, ଦେଖା ଜଣା
ଦେଖ, ଦେଖ, କୋଉଠି ପଡ଼ିଲା?
ଜଣା ପଡୁନାହିଁ, କିନ୍ତୁ ଷ୍ଟେଜଟା ମୋର ଫାଟିଯିବ। ପେଟୁ ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ତଳୁ ଦେଖିଲା ଫଟୋଟା ଜଣା ପଡୁଛି କେତେ ବଡ଼, ଜାଣିପାରୁଥିବ। ତ ବର୍ତ୍ତମାନ ପାଇଁ ପୂର୍ଣ୍ଣାହୁତି ଦିଆଯାଉଛି। ପୂର୍ଣ୍ଣାହୁତି ଦେଲା ପରେ ସରିଲା ପୂଜା, ମନ୍ଦିର କାମଟା ଖତମ। ଆଉ ତାପରେ ସେପଟେ ଯିବା କାନାଡ଼ି ନନା।
ଆଜି ବଡ଼ ଫସିଛି 2 ଘଣ୍ଟାର ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲାଣି। ଅର୍ଡ଼ର 2 ଘଣ୍ଟା ଥିଲା, 3 ଘଣ୍ଟା। ସେ ଗାଈକି ଖାଇତେ ଦେଉଛନ୍ତି, ସେଟା ବି ଚିହ୍ନ ସୁଟ୍ କରୁଛି। ଦେଖ, ଫଟୋଗ୍ରାଫର କ'ଣ କହିବି ତାକୁ। ଆମ ଆଡ଼େ ଗାଈ ଖାଇ ଦେଉଛ ନା କି?
ତ ବର୍ତ୍ତମାନ 2ଟା ଫଟୋସୁଟ୍ ସରିଲା। ତ ୟା ଭିତରେ ଫଟୋସୁଟ୍ ଥିଲା। ତ ବର୍ତ୍ତମାନ ପାଇଁ ଆମେ ରୁମ୍କୁ ଯାଉଛୁ।
ଏଇ ଭାଇନାଙ୍କ ଘରେ ଆଜି ଫଟୋସୁଟ୍ ଥିଲା, ସରିଲା ଏବେ। ଆଉ ଆମ ଓଡିଆ ଭାଇନା ନା ବାଲେଶ୍ୱର ନା କୋଉଠି? ବାଲେଶ୍ୱର। ଆମର ସବୁ ବାଲେଶ୍ୱର କଷ୍ଟମର ଅଧିକ ଏଠି ବାଙ୍ଗାଲୋରରେ। ଚલો, ଆଜି ପାଇଁ ଏତିକି ଥିଲା।